ସୃଷ୍ଟି ସର୍ବପ୍ରଥମେ ସାମଗ୍ରୀ ତିଆରି କରାଗଲା ଯେ ସର୍ବପ୍ରଥମେ ଭଗବାନଙ୍କ ଠାରେ ଲାଗିଥାଏ। ଯେ ସୃଷ୍ଟିରେ ତିଆରି କଲେ ସାମଗ୍ରୀ ବେଲେ ଆମର ଯେନ୍ ବସନ ବାସନ ଯେନ୍ଟା ବି ତିଆରି କଲେ ଯେ କିନ୍ ଭଗବାନଙ୍କୁ ଲାଗିଥିଲା, ଏଇଟା କୁରାଳ ପୁରାଣରୁ ଆମେ ବୁଝେଇ ବୁଝିପାରୁଛ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। 56 କୋଟି ଜୀବ, 52 କୋଟି ଭଣ୍ଡାର। ଯେତେବେଳେ ସବୁଠାରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ହଁ।
56 କୋଟି ଜୀବ କେନ୍ କେନ୍ଟା?
କେନ୍ କେନ୍ଟା?
ଚଳନ୍ତା ଜୀବ ହେଲେ 14 କୋଟି।
14 କୋଟି।
ନିଚଳନ୍ତା ଜୀବ ହେଲେ 14 ଉଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। ହଁ।
ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି।
ତ ଏନ୍ତା ଭାବରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଲେ ମଣିଷ।
ମଣିଷ।
ବ୍ରହ୍ମା ତ ମଣିଷଙ୍କୁ ତିଆରି କଲେ, କିନ୍ତୁ ଖାଇବା ପାଇଁ ଅନ୍ନ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ତ ବସନ ବାସନ ଦରକାର ନା।
ହଁ। ହଁ।
ସାମଗ୍ରୀ କଥା କହିଦଉଛି। ତ ଅନ୍ନ ସବୁ ଦେଲେ, କିନ୍ତୁ ରାନ୍ଧବା ପାଇଁ ଆମର ଯେନ୍ତା ଇହାଦେ ଗଞ୍ଜ ଖୁରି ରାନ୍ଧୁଛୁ, ତ ମଣିଷ ମାନେ ଖାଇବା ପାଇଁ ପାଇଲେ, କିନ୍ତୁ ସେମାନେ ରାନ୍ଧବା ପାଇଁ ବସନ ବାସନ ନେଇ ପାଇଲେ।
ହଁ। ହଁ।
ଭଗବାନ ବିଷ୍ଣୁଙ୍କର ପର୍ଯ୍ୟନ୍ତ କଥା ପଳେଇଗଲା। ତାପରେ ଭଗବାନ ବିଷ୍ଣୁ ଚିନ୍ତା କଲେ।
ଚିନ୍ତା କଲେ।
ଆଗ ବିଷ୍ଣୁଙ୍କ ଅଙ୍ଗରୁ ପୁରୁଷ ଜନ୍ମ, ଶୁଣ ଆହେ ସାଧୁ ଜନ, ଶୁଣ ଆହେ ସାଧୁ ଜନ। ରୁଦ୍ରପାଳ ବୋଲି ତାହାରି ଯେ ନାମ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କେନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ତ ବିଷ୍ଣୁ ଚିନ୍ତା କଲେ ଆଉ ତାଙ୍କର ଅଙ୍ଗରୁ ଗୋଟେ ପୁରୁଷକୁ ଜନ୍ମ କଲେ।
ହଁ।
ସେ ପୁରୁଷର ନାମ ହେଲା ରୁଦ୍ରପାଳ।
ରୁଦ୍ରପାଳ।
ରୁଦ୍ରପାଳକୁ ଆଦେଶ ଦେଲେ ଯେ ରୁଦ୍ରପାଳ, ତୁମେ ବିଶ୍ୱ ବ୍ରହ୍ମାଣ୍ଡରେ ତୁମେ ମଣିଷଙ୍କର ପାଇଁ ଗୋଟେ ପାତ୍ର ତିଆରି କରିବ, ମାଟିରେ ପାତ୍ର ତିଆରି କରିବ।
ହଁ। ହଇ ଗୋ।
ଆଗ ପୂର୍ବରେ ଏନ୍ତା ଗଞ୍ଜ ଖୁରି ଲୋକ ରାନ୍ଧି କରି ନେଇ ଖାଉଥିବ।
ହଁ।
ସର୍ବପ୍ରଥମେ ରୁଦ୍ରପାଳଙ୍କୁ ଆଦେଶ ଦେଲେ, ମାଟି ପାତ୍ର ତିଆରି କର, ସମସ୍ତେ ରନ୍ଧା ବଢା କରି କରି ଖାଇବେ।
ହଇ ଗୋ।
ଏଭ ବି ପୂର୍ବ ଓଡ଼ିଶା ଯିବି ବେଲେ ହାଣ୍ଡି ଭାତ ବୋଇଲେ 20 ଟଙ୍କା ଏକ୍ସଟ୍ରା ନେସ।
ହଁ। ତ ରୁଦ୍ରପାଳ ଜନ୍ମ ହେଲେ ଭଗବାନଙ୍କ ଠାରୁ ଆଦେଶ ପାଇଲେ, ପ୍ରଭୁ ମତେ ଜନ୍ମ ସିନା କଲ, ମୁଇଁ ମାଟି ପାତ୍ର ବନାଇବି, କିନ୍ତୁ ମୋର ହାତରେ ତ ଅସ୍ତ୍ର ଶସ୍ତ୍ର କିଛି ନାହିଁ, କେନ୍ ଜିନିଷରେ ବନାବି?
ହଁ। ହଇ ଗୋ। ହଁ। ନାହିଁ।
ଏଟା ମୁଇଁ କେନ୍ତି ବନାମି ପ୍ରଭୁ?
ତ ଭଗବାନ ବିଷ୍ଣୁଙ୍କର 8ଟା ଚକ୍ର ଅଛି।
ହଇ ଗୋ।
8ଟା ଚକ୍ର।
ହଁ, 8ଟା ଚକ୍ର ଭିତରୁ ରୁଦ୍ରପାଳକୁ ଗୋଟେ ଚକ୍ର ଦେଇଥିଲେ, ସୁରେଶନ ଚକ୍ର।
ସେଟା କେ ଚକ୍ର ଦେଲେ?
ହଁ।
ସୁରେଶନ ଚକ୍ର ଦେଲେ। ଇ ଚକ୍ରରେ ମାଟିକେ ପାକ କରବ, ମାଟିରେ ପାତ୍ର ତିଆରି କରବ, ଆଉ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡରେ ମଣିଷମାନେ ରାନ୍ଧି କରି ଖାଇବ।
ହଁ। ହଇ ଗୋ।
ଯେ ମୁଇଁ ତ ମୋଡ଼ସିଲ ବିହା ହେଇଛେ, ଆମର ଗାଁରେ ତ ରଣା ଲୋକ ନେଇ ବୋଲ ତ ମୁଇଁ ମୋଡ଼ସିଲ ବିହା ହେଇଛେ।
ମୋଡ଼ ତ ଭରିଛନ୍ ରଣା ଲୋକ କେତେ ନାଇନ।
ହଁ, ହେଟା ତ ହେଟା ଦେଖିଛେ ବୋଲି କହୁଛେ। ଯେମିତି କିନ୍ଦ୍ରେ ଦେଲେ ସେ ମ୍ୟାଟଟା ଉପରକେ ପଳେଇ ଆସେ, ଏସି ତ ଏସି ଟାଣି ମାନେ ବନାସନ୍, ଆର ତଲେ ଗୋଟେ ଦି କରି ଆଉ ଗୋଟେ ନି ନିଟ୍ ସବକେ।
ସେଟା ଘୋରା କହେସନ୍।
ହଁ, ଯେ ହେ ତଲଟା କିଏ ନା ଆର ଉପରଟା କିଏ ନି?
ତଲେ ଧରିକରି ରଣା ମାନେ ପିଟସନ୍, ଗୋଟେ ଧରସନ୍ ଆଉ ଗୋଟେ ହାତେ ପିଟସନ୍। ତଲରଟା କାଣା ଆର୍ ଉପର ପିଟବାରଟା କାଣା?
ହଁ।
ଭଗବାନ ବିଷ୍ଣୁ ତ ସୁରେଶନ ଚକ୍ର ଦେଲେ, ମା ଲକ୍ଷ୍ମୀ ତାଙ୍କର ସ୍ତନ ଦେଲେ, ଗୋଟିଏ ସ୍ତନ ଦେଲେ।
ହଁ ହଁ। ହଇ ଗୋ। ହଁ।
ତଲ ଆଡ଼େ ଯେନ୍ ଧରସନ୍ ସେଟା ସ୍ତନ, ଉପର ଆଡ଼େ ଯେନ୍ ପିଟସନ୍ ସେଟା ଜଗତର ନାଥ ଜଗନ୍ନାଥଙ୍କର ହସ୍ତ, ହାତ ଦେଇଥିଲେ ପ୍ରଭୁ ଜଗନ୍ନାଥ।
ହଇ ଗୋ। ହଁ ହଁ।
ବିଷ୍ଣୁଙ୍କର ଚକ୍ର, ଲକ୍ଷ୍ମୀଙ୍କର ସ୍ତନ ଆଉ ଜଗନ୍ନାଥଙ୍କର ହାତରେ ସର୍ବପ୍ରଥମେ ରୁଦ୍ରପାଳ ମାଟି ପିଟି ପିଟି ମାଟି ପିଟି ପିଟି କୁମ୍ଭକାର କାମ କଲେ। ଆଉ ରୁଦ୍ରପାଳଙ୍କର ଅଂଶରୁ ସମସ୍ତେ ଆମର କୁମ୍ଭକାର ରଣା ମାନେ ଜନ୍ମ।
ଯେ ରୁଦ୍ରପାଳକ ତ କେନ୍ତିନ ଜନ୍ମ ହେଲା ବୋଇଲା?
ହଁ।
ବିଷ୍ଣୁଙ୍କର ଅଙ୍ଗରୁ।
ବିଷ୍ଣୁଙ୍କ ଅଙ୍ଗରୁ ଜନ୍ମ ହେଲା ଯେ ହେ ବିଚରା ବିହା ବରପଣ କରିଦେଲେ କି ନି ନା କି ଏମିତି ଜଣେ ଲୋକ ଥିଲା ନା?
ଯଦି ଜନ୍ମ ହେବେ ତ ସ୍ତ୍ରୀ ପୁରୁଷ ଗୋଟେ ଦରକାର ଏକା ସଂସାର କେ ସିର୍ଜିନା କି ସୃଷ୍ଟି କରିବା ପାଇଁ। ତ ରୁଦ୍ରପାଳଙ୍କର ପାଇଁ ଗୋଟେ ବହୁତ ସୁନ୍ଦରୀ ସ୍ତ୍ରୀ ରଖିଥିଲେ ବିଷ୍ଣୁ ଭଗବାନ,
ହଁ।
ଓ ଶ୍ରୀଦେବୀରୁ ପଡ଼ା ସୁନ୍ଦର,
ବହୁତ ସୁନ୍ଦର। କିନ୍ତୁ ରୁଦ୍ରପାଳ ସେ କନ୍ୟା ପାଇ ନି ପାଇଲେ।
କେନ୍ତା?
ରୁଦ୍ରପାଳ ମାଟି ପାକ କରିଥିଲେ, ଭଣା ବନେଇଥିଲେ।
ହଁ,
ଭଣା ଖାଲି ଏନ୍ତା ବନେଇଦେଲେ ନେଇ, ତାକେ ପିଟି ପିଟି କରି ପାକ ହେବାର ପର୍ଯ୍ୟନ୍ତ ପିଟି ପିଟି କରି ତାକୁ ବନା ଯାଏସି।
ସେଟିଂ କରବା ପଡା, ସେଟିଂ କରବା ପଡା।
ତ ଭଣା ବନେଇଛ ରୁଦ୍ରପାଳ। ବିଷ୍ଣୁ ଡାକିଲେ, ରୁଦ୍ରପାଳ ତୁମେ ମୋର ଘରକେ ଆସ, ତୁମକୁ ଗୋଟେ ଉପହାର ଦେବାର ଅଛି।
ହଁ ହଁ।
ତମକେ ଗୋଟେ ସାମାନ ଗୋଟେ ଦେବାର ଅଛି, ଆନି ଆସ ତ ବାବୁ। ହ୍ୟାଲୋ,
ନାଇଁ ପ୍ରଭୁ, ଏ ତ ମୋର ଭଣା ପାକ ନାଇଁ ହେବାର, ମୁଇଁ ଯାଇ ନାଇଁ ପାରେ।
ହଇ ଗୋ।
2 ନମ୍ବରରେ ଡାକିଲେ 2 ନମ୍ବରରେ ଯାଇ ନାଇଁ ପାରେ, 3 ନମ୍ବରରେ ଡାକିଲେ 3 ନମ୍ବରରେ ଯାଇ ନାଇଁ ପାରେ। ଏ ରୁଦ୍ରପାଳ ଆଉ ନେଇ ଆସନ୍ ନା ବୋଇଲେ, ଆଉ ଯେନ୍ ମାନେ ତନ୍ତ୍ରୀ କାମ କରସନ୍ ମେହେର ମାନେ, ମେହେର ମାନଙ୍କୁ ଦ୍ରୌପଦୀ କନ୍ୟା ଦେଇଦେଲେ
ହଁ।
ଦେଇଦେଲେ।
ମେହେର ମାନଙ୍କୁ। ତେଣୁ କରି କରି ତମେ ମେହେର ଲୋକ ଦେଖବନୁ, ମା ଭଉଣୀ ଦେଖିବା ପାଇଁ ଅତି ସୁନ୍ଦର ଦ୍ରୌପଦୀଙ୍କର ପରି।
ଅତି ସୁନ୍ଦର, ହଁ, ଅତି ସୁନ୍ଦର।
ମେହେର ମାନେ ପାଇଗଲେ ଦ୍ରୌପଦୀ କନ୍ୟା।
ହଁ ହଁ।
4 ନମ୍ବର ଦିନ ଯେତେବେଳେ ରୁଦ୍ରପାଳ ରଣା ବାବୁ ଯାଇଛନ୍, ତ ମତେ ଯେନ୍ ଜିନିଷ ଦେବି ବୋଲୁଥିଲ ଦିଅ ପ୍ରଭୁ।
ଓ ଭଗବାନ ବିଷ୍ଣୁ ସେଟା ନେଇ ବୋଲଥିଲ ଯେ ନେଇ ଦିଅ ନା କେ
ହଁ, ତ ବିଷ୍ଣୁ କହିଲେ ତୁମକୁ ଯେନ୍ଟା ପ୍ରାପ୍ତ ହେବାର ଥିଲା ତୁମେ ତ ନେଇ ଆସିପାରିଲ, ମୁଇଁ ତ ତାଙ୍କ ତନ୍ତ୍ରୀ ଯେନ୍ ମାନେ ତିଆରି କରସନ୍ ତାଙ୍କୁ ଦେଇ ସାରିଛେ।
ଦେଇ ସାରିଲେ
ମୋର ପାଖରେ ଆଉ ଗୋଟେ କନ୍ୟା ଅଛି ରତ୍ନେଶ୍ୱରୀ ବୋଲି କରି, ତୁମେ ରତ୍ନେଶ୍ୱରୀକୁ ନେଇକରି ଯାଅ ବୋଇଲେ। ତ ରୁଦ୍ରପାଳଙ୍କର ଭାଗ୍ୟରେ ଦ୍ରୌପଦୀ କନ୍ୟା ନେଇଥାଇ ରତ୍ନେଶ୍ୱରୀকে ଆଣିକରି ସେମାନେ ବିବାହ କରିଥିଲେ।
ହଁ।
କରିଦେଲେ।
ତ ଇ ସାମଗ୍ରୀଟା ସର୍ବପ୍ରଥମେ ଯେନ୍ ସାମଗ୍ରୀ ବନେଇଥିଲେ ରୁଦ୍ରପାଳ, ଜଗତର ନାଥ ଜଗନ୍ନାଥକୁ ସର୍ବପ୍ରଥମେ ଦେଇଥିଲେ।
ହଁ।
ଆଜି ପର୍ଯ୍ୟନ୍ତ ପୁରୀ କଲିଯୁଗ ସରି ପଛେ ଯିବା, କିନ୍ତୁ ଏମିତି କୌଣସି କଷା ବସ ବାସନରେ ରନ୍ଧା ନେଇଯାଏ।
ହଇ ଗୋ।
ସେ ରୁଦ୍ରପାଳ ଯେନ୍ ମାଟି ପାତ୍ର ଦେଇଥିଲେ ସାମଗ୍ରୀ, ସେ ସାମଗ୍ରୀରେ ହିଁ ଭୋଗ ତିଆରି ହେସି।
ହଁ। ହଇ ଗୋ।
ମାଟି ପାତ୍ରରେ ଚାଲିଛି।
ଇଟା ବାକି ଲୋକ ପୁରାଣକେ ପଢି ନାଇଁ ପାରନ୍, ଅମଙ୍ଗଳ ଘଟିଯିବା।
ହଁ। ହଇ।
କେବଳ ରଣାମାନଙ୍କର ପୁରାଣ ଆମେ
ହଁ।
କୁରାଳ ପଞ୍ଚମୀ ଦିନ ପରସନ
କୁରାଳ ପଞ୍ଚମୀ ଦିନ କେବଳ ପଢାଯାଏସି। କୁରାଳ ପଞ୍ଚମୀ ଦିନ କୁରାଳ ପୁରାଣ ସେଟା ଶୁଣିଥିଲି ମୁଇଁ। ଏହି ପରିଜାଣ ପୁରାଣ ବିଧାନ ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। କୁରାଳ ପୁରାଣେ ରହିଛି ପ୍ରମାଣ, ଶୁଣ ଆହେ ସଭାଜନ, ଶୁଣ ଆହେ ସଭାଜନ। ଗୁହାରି ଶୁଣ ଭଗବାନ, ବଧିର ହେଲ କେନ ଶୁଣ, ବଧିର ହେଲ କେନ ଶୁଣ। ଗଣେଶଙ୍କର କେତୋଟା ପତ୍ନୀ? ଗଣେଶଙ୍କର ଦୁଇଟା ପତ୍ନୀ, ରିଦ୍ଧି ଏବଂ ସିଦ୍ଧି।
ହଁ।
ଗଣେଶଙ୍କର ପୂଜାରେ ତୁଳସୀ ପତ୍ର କାହିଁକି ଲାଗେ ନାହିଁ? ଦିନେ ଗଣେଶ ବାଲ ବ୍ରହ୍ମଚାରୀ ହେବେ ବୋଲିକରି ତପସ୍ୟା କରିଥିଲେ।
ହଇ ଗୋ।
ଆଉ ସେ ତପସ୍ୟାକୁ ଭଙ୍ଗ କରିଥିଲେ ତୁଳସୀ।
ହଁ।
ଆଉ ପ୍ରସ୍ତାବ ରଖିଥିଲେ ଯେ ତୁମେ ମୋର ସଙ୍ଗେ ବିବାହ କରିବ।
କରବ।
ତ ଗଣେଶ କ୍ରୋଧ ହେଇଗଲେ, ତୁମେ ତ ମୋର ମା ପରିକା ସମାନ, ତୁମେ ମତେ କେନ୍ତା ହେନ୍ତା କଥା କହିଲ, ମୁଇଁ ତମକୁ ବିବାହ ନେଇ କରିପାରେ,
ହଁ। ହଇ ଗୋ।
ବେଲେ ଏଇଟା ତୁଳସୀ
ମୁଇଁ ତ ବାଲ ବ୍ରହ୍ମଚାରୀ ହେବି ବୋଲିକରି ସେ ଭାବୁଥିଲେ।
ହଁ।
ତ ସେଇ ସମୟରେ ତୁଳସୀ ଅଭିଶାପ ଦେଲେ ଗଣେଶଙ୍କୁ, ତୁମେ ଯେନ୍ତା ମୋର ପୀରତିକେ ଅସ୍ୱୀକାର କଲ, ତୁମର ଦୁଇଟା ପତ୍ନୀ ହେବା, ଯ ତୁମେ ମତେ ଗୋଟେ ପତ୍ନୀ ପାଇଁ ମନା କଲ, ତୁମର ଦୁଇଟା ପତ୍ନୀ ହେବା।
ଭାବିଥିଲେ ଗୋ। ହଁ। କଲ।
ଦୁଇଟା ପତ୍ନୀ
ହଁ।
ତୁଳସୀଙ୍କର ଅଭିଶାପ କାରଣରୁ ଗଣେଶଙ୍କର ଦୁଇଟା ପତ୍ନୀ ହେଲେ ରିଦ୍ଧି ଏବଂ ସିଦ୍ଧି।
ସିଦ୍ଧି।
ତ ଗଣେଶ ବି ଅଭିଶାପ ଦେଲେ ତୁଳସୀଙ୍କୁ, ଯ ତୁମେ ବି ଗୋଟେ ରାକ୍ଷସୀ ପ୍ରକୃତି କାମ କଲ, ତୁମେ ରାକ୍ଷସ କୂଳରେ ତୁମେ ବିବାହ କରିବ।
ହଁ।
ଗଣେଶଙ୍କର ଅଭିଶାପ କାରଣରୁ ଜଳନ୍ଧରକୁ ବିବାହ କରିଥିଲେ ତୁଳସୀ।
ଜଳନ୍ଧର।
ହଇ ଗୋ।
ତେଣୁ ଦୁଇ ଜଣ ନେଇ ପଟି ବୋଲିକରି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ଲାଗେ।
ନେଲା।